ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବାଇ ହ୍ୟାଣ୍ଡ ଯାହାକି ପିଲାମାନେ ଯାଇ ଭେଟିଛନ୍ତି ଏବଂ ବଡ଼ କଥା, ମୁଁ ମଧ୍ୟ ପିଲାମାନଙ୍କ ସହିତ କଥା ହୋଇଛି। ବିଶେଷ କରି ଯେଉଁମାନେ ଆପଣଙ୍କର ଜାଣନ୍ତି, ଆପଣଙ୍କର ରିସେଣ୍ଟଲି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ଦିଆଯାଇଥିଲା, ତାର ରେଜଲ୍ଟକୁ ନେଇ ଏବଂ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ତାରିଖକୁ ନେଇ ଏବଂ ଗୋଟିଏ ବହୁତ ବଡ଼ ଅପଡେଟ୍, ଯାହାକି ମୁଁ ନିଜେ କଥା ହେଇଛି ଏବଂ PDF file ମଧ୍ୟ ପିଲାମାନେ ମୋତେ ଦେଇଛନ୍ତି, ମୁଁ ଭିଡ଼ିଓ କରୁଛି। ତ ବିଶେଷ କରି OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ବର୍ତ୍ତମାନ ସମୟରେ ଫର୍ମ ଆପ୍ଲାଏ ହେଉଛି, ବହୁତ ସାରା ଅସୁବିଧା ଦେଖାଦେଇଛି। ସେ ବିଷୟରେ ଆମେ ତମାମ ଘଟଣା ଆଲୋଚନା କରିବା ଏବଂ ସବୁକିଛି ଆଲୋଚନା ମୁଁ ଆପଣମାନଙ୍କୁ ଯାହାକି PDF ଆଧାରରେ ଦେବି। ତ ସର୍ବପ୍ରଥମେ ଆମେ ଆନାଲିସିସ୍ କରିବା ଯାହାକି ଆପଣଙ୍କର OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ। ତାପରେ ଆପଣଙ୍କୁ OTET ବିଷୟରେ ମଧ୍ୟ ମୁଁ ସୂଚନା ଦେବି। ଦେଖନ୍ତୁ, ଇଏ ଚିଠିଟି ଆପଣଙ୍କର ଯାଇଛି ବାଇ ହ୍ୟାଣ୍ଡ, ପିଲାମାନେ ଭେଟିଛନ୍ତି ଯାଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ। ତ To the Secretary, BSE Odisha Cuttack ବା Board of Secondary Education Odisha Cuttack। ବିଷୟରେ କୁହାଗଲା, Odisha Secondary School Teacher Eligibility Test 2022 ହିନ୍ଦୀରେ other B.Ed, Arts, PCM, CBZ, Sanskrit ପିଲାଙ୍କୁ ସୁଯୋଗ ନ ଦେବାକୁ ଅନୁରୋଧ। ଏବଂ କାହିଁକି ସେମାନେ ଲେଖିଛନ୍ତି ଏବଂ ପିଲାମାନେ ଯାଇ ଭେଟିଛନ୍ତି, ତ ଦେଖନ୍ତୁ କ'ଣ ଲେଖାଯାଇଛି, ମୁଁ ଆପଣଙ୍କୁ ଜଣାଇବି ଏବଂ ଫଳ କ'ଣ ରହିବ ମଧ୍ୟ ଆପଣଙ୍କୁ କହିବି। କୁହାଗଲା, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ହିନ୍ଦୀ ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଆମେ ହିନ୍ଦୀରେ, ଅର୍ଥାତ୍ ଦେଖନ୍ତୁ, ଏଠି ହିନ୍ଦୀ ଆଶାୟୀମାନେ ଯେଉଁମାନେ ଅଛନ୍ତି, ସେମାନେ ଇଏ ଚିଠି ଦେଇଛନ୍ତି, ବାଇ ହ୍ୟାଣ୍ଡ ସେମାନେ ଯାଇ ଭେଟିଛନ୍ତି। ଏବଂ ଏଠି କୁହାଗଲା ଯେ ନିବେଦନର ଅଭିପ୍ରାୟ ଏହିକି ଯେ ହିନ୍ଦୀରେ ଯେଉଁମାନେ ଗ୍ରାଜୁଏସନ୍, ରତ୍ନ, ଶାସ୍ତ୍ରୀ ଏବଂ ହିନ୍ଦୀ ବିଏଡ଼୍ ଏବଂ ବିଏଚ୍ଡି କରିସାରିଥିବା ହିନ୍ଦୀ ଶିକ୍ଷକ ଆଶାୟୀ 2021 ସେକେଣ୍ଡ OSSTETରେ ଆପଣ ହିନ୍ଦୀ ଶିକ୍ଷକ ପାଇଁ other B.Ed, Arts, PCM, CBZ ଏବଂ ସାଂସ୍କ୍ରିଟ ଛାତ୍ରଛାତ୍ରୀଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ଇଏ ଯେଉଁ ଆପଣଙ୍କର ବାଇ ହ୍ୟାଣ୍ଡ ପିଲାମାନେ ଭେଟିଛନ୍ତି 18 ନଭେମ୍ବର 2022, ଅର୍ଥାତ୍ ଆପଣଙ୍କର ଗତକାଲି ପିଲାମାନେ ଯାହାକି ବୋର୍ଡ଼ କର୍ତ୍ତୃପକ୍ଷକୁ ଭେଟିଛନ୍ତି ଏବଂ ସେମାନେ ନିବେଦନ କରୁଛନ୍ତି ଯେ ପ୍ରତିବର୍ଷ ଯେଉଁ ହିନ୍ଦୀ ବିଏଡ଼୍ ଏବଂ ବିଏଚ୍ଇଡି ଓଡ଼ିଶା କଟକରୁ ବିଶେଷ କରି 100 ଏବଂ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାସରୁ 800ରୁ ଅଧିକ ଏବଂ ହିନ୍ଦୀ କେନ୍ଦ୍ରୀୟ ବିଦ୍ୟାଳୟ ଆଗ୍ରାରୁ 100 ଆପଣଙ୍କର 10 ଜଣ ଉତ୍ତୀର୍ଣ୍ଣ ହେଉଛନ୍ତି। ଆପଣ ହିସାବ କରନ୍ତୁ, ପ୍ରତିବର୍ଷ ହିନ୍ଦୀରେ କେତେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ କରୁଛନ୍ତି। କିନ୍ତୁ ଦୁଃଖର କଥା ଏହିକି ଯେ ସରକାର ଓ ବିଭାଗୀୟ ଅଧିକାରୀମାନେ କହୁଛନ୍ତି ହିନ୍ଦୀରେ ଛାତ୍ରଛାତ୍ରୀ ନାହାନ୍ତି। 2021 ଏବଂ ସେକେଣ୍ଡ OSSTରେ ଆପଣ ଆମ୍ଭମାନଙ୍କ ବିଶ୍ୱାସରେ ଖେଳିଥିଲେ, ଯାହା ଆମ୍ଭମାନଙ୍କ ପାଇଁ ଏକ ପନିସମେଣ୍ଟ ଥିଲା। ସେଥିପାଇଁ ଆମେ ଆପଣମାନଙ୍କୁ ଅବଗତ କରାଉଛୁ କି ଯଦି ଏହାର ପୁନରାବୃତ୍ତି 2022ରେ OSSTET ପରୀକ୍ଷାରେ ହୁଏ, ଆମ୍ଭେ ମାନ୍ୟବର ହାଇକୋର୍ଟ ତଥା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଏଇ ଯେଉଁ ଅନୁରୋଧ ଆପଣଙ୍କର ଦେଖନ୍ତୁ, ଯାହାକି OSSTET ଯେଉଁମାନେ ଅଛନ୍ତି ଚଳିତ ଥର ଆଶାୟୀ, ହିନ୍ଦୀ ଆଶାୟୀମାନେ, ପିଲାମାନେ ଯାଇ BSE Odisha ସହିତ ବାଇ ହ୍ୟାଣ୍ଡ ଭେଟିଛନ୍ତି ଏବଂ ସେମାନଙ୍କର ଦାବିପତ୍ର ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ OSSTETର ଆଉ ଗୋଟିଏ ଅସୁବିଧା ଆପଣମାନେ ଜାଣନ୍ତି, ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଆମେ OTET ବିଷୟରେ ଆନାଲିସିସ୍ କରିବା। ବହୁତ ସାରା ପିଲା ସ୍କ୍ରିନସଟ୍ ଦେଉଛନ୍ତି ଏବଂ କହୁଛନ୍ତି ଯେ ଲଗ୍ଇନ୍ ID ଆଉ ଆକାଉଣ୍ଟ ସେମାନେ ଦେଉଛନ୍ତି, କିନ୍ତୁ ସେମାନଙ୍କର ଯାହାକି ରେଜିଷ୍ଟ୍ରେସନ୍ ହେଉନାହିଁ। କେଉଁମାନେ କହୁଛନ୍ତି ସେମାନଙ୍କର ଫର୍ମ ଆବେଦନ ଠିକ୍ସେ ହେଉନାହିଁ। କେଉଁମାନେ କହୁଛନ୍ତି ପେମେଣ୍ଟ କାଟିଯାଉଛି, କିନ୍ତୁ ପ୍ରକୃତରେ ପେମେଣ୍ଟର ଫାଇନାଲ୍ ରିସିଭ୍ ଆସୁନାହିଁ। ତ ଆମେ ଏ କ୍ଷେତ୍ରରେ କ'ଣ କରିବା? ଦେଖନ୍ତୁ, BSE ଓଡ଼ିଶାରେ ଆପଣଙ୍କର ଯେହେତୁ ରିସେଣ୍ଟଲି OSSTET ଆବେଦନ ହେଉଛି, ତେଣୁ ସର୍ଭର ବହୁତ ପ୍ରୋବ୍ଲେମ୍ ହେଉଛି। OTET ବେଳେ ଦେଖିଥିବେ ଆପଣଙ୍କର ଯାହାକି ସର୍ଭର ପ୍ରୋବ୍ଲେମ୍ ହେଉଥିଲା, ତେଣୁ ଏମିତି ପେମେଣ୍ଟ ଦୁଇ ଦୁଇ ଥର କଟୁଥିଲା, ପିଲାମାନଙ୍କର ପଇସା ମଧ୍ୟ ଫେରି ଆସିଛି। ତ ଆପଣମାନେ ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ ଏବଂ ଯେଉଁମାନେ ବି ଆବେଦନ କରିପାରୁନାହାନ୍ତି, ୱରିଡ୍ ହେଉଛନ୍ତି, OTETରେ ଆପଣଙ୍କର ମୁଁ କହିଥିଲି ଯେ ସମୟ ଅବଧି ଆପଣଙ୍କର ଘୁଞ୍ଚିପାରେ କିମ୍ବା ନ ଘୁଞ୍ଚିପାରେ। କିନ୍ତୁ ଯେହେତୁ ସର୍ଭର ପ୍ରୋବ୍ଲେମ୍ ହେଲା ଏବଂ BSE ସାଇଟ୍ରେ ବହୁତ ସାରା ଅସୁବିଧା ଦେଖାଦେଲା, ତ ଫାଇନାଲି ଆପଣଙ୍କର କ'ଣ ହେଲା ନା ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଲା। ତେଣୁ OSSTETର ମଧ୍ୟ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣମାନେ ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ, କିନ୍ତୁ ଇନ୍ ଡେଟ୍ରେ ଆପଣମାନେ ସମସ୍ତେ ଯାହାକି ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସିଲା ସବୁଠାରୁ ବଡ଼ କଥା OTET ବିଷୟରେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ସେମାନଙ୍କୁ ମେଲ୍ କଲା ବେଳକୁ ବି ରିପ୍ଲାଏ ନାହିଁ, କଲ୍ ତ ଉଠାଉନାହାନ୍ତି। କଥା ହେଲେ ମୁଁ ଆପଣଙ୍କୁ ତ କହିଛି ଅଡ଼ିଓ ଫାଇଲ୍ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ବାକି ସବୁଠାରୁ ବଡ଼ କଥା ଆଗେ ଆମେ SOTET ବିଷୟରେ କହିବା। କାଲି ଯେଉଁ କିଛି ପିଲା ଯାଇଥିଲେ, ସେମାନଙ୍କୁ ବୁଝିବା ପାଇଁ କହିଥିଲି, ତ ସେମାନଙ୍କ ମଧ୍ୟରୁ ଯାହା ବି ରେସ୍ପନ୍ସ ଆସିଛି ମୁଁ ଆପଣଙ୍କୁ ଟିକେ ଜଣାଇବି। ତ ଦେଖନ୍ତୁ, ଗୋଟିଏ ବଡ଼ କଥା ଏଇଠି ଆପଣଙ୍କୁ କହିଦେଉଛି, Board of Secondary Education Odisha Cuttack ତରଫରୁ SOTET result ନ ଆସିବାର କେବଳ ମାତ୍ର ଗୋଟିଏ କାରଣ ଆପଣମାନେ ଜାଣନ୍ତି, ଯେଉଁ ଚିଠି ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଥିରେ କି କ୍ଲିଅରଲି ଆପଣଙ୍କୁ କୁହାଯାଇଥିଲା ଯେ ଯିଏ ନିରଞ୍ଜନ ବିଶି ସାର୍ ଥିଲେ, ସେ ଗୋଟିଏ କଥା କହୁଛନ୍ତି ଯେ ମାର୍କ ଯେମିତି ହେଲେ ବି OSSTETରେ ଯେମିତି ମାର୍କ ରିଡ୍ୟୁସ୍ ହେଇଛି, ସେମିତି ଆପଣଙ୍କର ମାର୍କ ରିଡ୍ୟୁସ୍ କରାଯାଉ। ତାପରେ ଆପଣଙ୍କର ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। ଯେହେତୁ ବହୁତ ସାରା ଶିକ୍ଷକ ଅଛନ୍ତି ଯେଉଁମାନେ କି ରେଗୁଲାର ହେଇପାରିବେ ନାହିଁ, ଯେହେତୁ ଓଟିଇଟିରେ ସେମାନେ ପାସ୍ ମାର୍କ ବା କ୍ୱାଲିଫାଇଂ ମାର୍କ ବର୍ତ୍ତମାନ ସୁଦ୍ଧା ବି ରଖିପାରୁନାହାନ୍ତି, ଅର୍ଥାତ୍ 90 ଆଉ 75। ତେଣୁ ଆପଣଙ୍କର ରେଜଲ୍ଟ ବିଳମ୍ବ ହେଉଛି। ତ ତା ରିଗାର୍ଡ଼ିଂ ଯଦି କିଛି ଆର୍ଟିକଲ ଆସୁଛି ବି, ମୁଁ ଆପଣଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ଏବେ ଆସିଲା ଆପଣଙ୍କର FOTET ପରୀକ୍ଷା। ଦେଖନ୍ତୁ, ଆପଣମାନେ ରିସେଣ୍ଟଲି ଜାଣନ୍ତି, 23 ତାରିଖରୁ ସବମିଟିଭ୍ ଆସେସମେଣ୍ଟ 1 ଅଛି ଦଶମ ପିଲାମାନଙ୍କର ଏବଂ 23 ତାରିଖରୁ ଯେଉଁ ସବମିଟିଭ୍ ଆସେସମେଣ୍ଟ 1 ଅଛି, ତା ପରେ ପରେ ଆପଣଙ୍କର ଯାହାକି 28 ତାରିଖରୁ 3 ତାରିଖ କି 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଛି DElEd ପିଲାମାନଙ୍କର ଯାହାକି ପ୍ରାକ୍ଟିକାଲ ଏକ୍ଜାମ୍। ଏବଂ ଆପଣ ଦେଖନ୍ତୁ, ବୋର୍ଡ଼ ପରୀକ୍ଷା ପରିଚାଳନା ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ OTET ପରୀକ୍ଷା ପରିଚାଳନା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ଇତିମଧ୍ୟରେ ଯଦି ଦେଖିବେ, ତାହେଲେ ଆପଣଙ୍କର ରିସେଣ୍ଟଲି BSE Odisha ତରଫରୁ 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଅଛି। ଇତିମଧ୍ୟରେ ବହୁତ ସାରା କାମ ଅଛି। ତ OTET ଯେଉଁ କଥା କୁହାଯାଉଥିଲା ଯେ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହେବ, ମୁଁ କିନ୍ତୁ ଆପଣଙ୍କୁ କନଫର୍ମ ହେଇ କହିଥିଲି ଯେ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହେଇପାରିବ ନାହିଁ। ବାକି ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ଅଛି ଆପଣଙ୍କର 27 ତାରିଖ, ଯାହାକି ମୁଁ ଆପଣଙ୍କୁ ଜଣାଇ ସାରିଛି ସେ ବିଷୟରେ। ତେଣୁ ଏଠି ବଡ଼ କଥା ଆପଣଙ୍କର ଯେହେତୁ ରହୁଛି ପ୍ରାକ୍ଟିକାଲ ପରୀକ୍ଷା +2 ସେକେଣ୍ଡ ଇୟର୍, ତେଣୁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଯେ ଡିସେମ୍ବରକୁ ଘୁଞ୍ଚିପାରେ। କିନ୍ତୁ ବାଇ ଆପଣଙ୍କର ଯେଉଁ 27 ତାରିଖରେ ପରୀକ୍ଷା କଥାଟା କୁହାଯାଉଛି, ତାହା ବହୁତ ସମ୍ଭାବନା ଅଛି। ଯଦି ତା ରିଗାର୍ଡ଼ିଂ ଆପଣଙ୍କର କିଛି ଇନଫର୍ମେସନ୍ ଆସୁଛି ବା ମୁଁ କଥା ହେଉଛି, ଆପଣଙ୍କୁ ତ ଡେଫିନେଟଲି ଜଣାଇବି। କିନ୍ତୁ ଦେଖନ୍ତୁ, ଏଇଠି କ୍ଲିଅରଲି ଆପଣଙ୍କୁ କହୁଛି ପ୍ରଥମରୁ ଯେ ମାଲକାନଗିରି ଜିଲ୍ଲାରେ ଯେତେବେଳେ ଆପଣଙ୍କର ଦେଖିଥିବେ, BSE Odisha ତରଫରୁ ଯେତେବେଳେ SOTT ବା Special Odisha Teacher Eligibility Test conduct କରାଯାଉଥିଲା, ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଲା ଫଳସ୍ୱରୂପ BSE ଓଡ଼ିଶାକୁ ଦୁଇ ଦୁଇ ଥର ପରୀକ୍ଷା କରିବା ପାଇଁ ପଡ଼ିଲା। ତେଣୁ ଆପଣଙ୍କର FOTET ଯେମିତି ଦେଖିଥିବେ ଯେ ନିଜ ଓନ୍ ଡିଷ୍ଟ୍ରିକ୍ଟର ଯେଉଁ ସବ୍ ଡିଭିଜନ ଅଛି ବା ଉପଖଣ୍ଡ ଅଛି ବା ଲୋକାଲ ଏରିଆରେ ଆପଣଙ୍କର ପରୀକ୍ଷା ବିଲକୁଲ ବି ହେଉନାହିଁ। କେବଳ ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ପରୀକ୍ଷା ହେବ କିମ୍ବା ଆପଣଙ୍କର ଅନ୍ୟ ଜିଲ୍ଲାରେ ପରୀକ୍ଷା ହେବ, ଯାହାଫଳରେ ପରୀକ୍ଷାରେ ସ୍ୱଚ୍ଛତା ରହିବ। ଏବଂ ଯେଉଁ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେଉଛି ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଦୁଇ ଦୁଇ ଥର ପରୀକ୍ଷା କରିବା ପାଇଁ ପଡ଼ୁଛି ବିଗତ ଦିନ OTET ଯଦି ଆପଣମାନେ ଦେଖିବେ, ତ ସେ ଯେମିତି ଜିନିଷର ପୁନରାବୃତ୍ତି ନ ହେଉ, ସେ ପ୍ରତି ସରକାର ବର୍ତ୍ତମାନ ସମୟରେ ସଚେତନ ହେଇଛନ୍ତି ଏବଂ ଏ ବିଷୟରେ ମଧ୍ୟ ବୁଝାଯିବ ବୋଲି ମଧ୍ୟ କୁହାଯାଇଛନ୍ତି। ତଥା ବଡ଼ କଥା ହେଉଛି ଆପଣଙ୍କର ଯେଉଁ OTET ପରୀକ୍ଷା ଆଗାମୀ ଦିନରେ ଆପଣଙ୍କର ହେବ, ନିଶ୍ଚିତ ରୂପରେ ସ୍ୱଚ୍ଛତା ସହିତ ରହିବ। କିନ୍ତୁ ପରୀକ୍ଷା ଆପଣଙ୍କୁ ମୁଁ କହୁଛି ଯେ ବିଗତ ଦିନମାନଙ୍କର ପରୀକ୍ଷା ଠାରୁ ପ୍ରଶ୍ନପତ୍ର ଯେମିତି ଆସୁଛି, ଦେଖୁଛନ୍ତି କ୍ୱଶ୍ଚେନ୍ ଲେବୁଲର ଡିଫିକଲ୍ଟି, ତ ଆପଣ ଜାଣିପାରୁଥିବେ। ତେଣୁ ଷ୍ଟଡିକୁ ବର୍ତ୍ତମାନ ସମୟରେ ଫୋକସ୍ କରନ୍ତୁ ଏବଂ ଆପଣଙ୍କର 27 ତାରିଖ ପରୀକ୍ଷାଟା ଗୋଟିଏ ପ୍ରକାର ଆପଣଙ୍କର ନିଶ୍ଚିତତା ମଧ୍ୟରେ ରହିଛି। ତାପରେ ବି ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଆସୁଛି, ଯେମିତି ପ୍ରୋଭାଇଡ଼ କରୁଛି କରିବେ। କିନ୍ତୁ ନିଜ ଜିଲ୍ଲାରେ ପରୀକ୍ଷା ଯଦି ହେଉଛି, ହେଡ଼କ୍ୱାର୍ଟରରେ ହେବ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ପରୀକ୍ଷା ହେବାର ସମ୍ଭାବନା ବହୁତ ଅଧିକା ଅଛି। ତ ଆଜିର ଯାହା ବି ଅପଡେଟ୍ ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଦେଲି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେତେବେଳେ ଯାହା ସହିତ କଥା ହେଉଛି, ଯାହା ବି ଆପଣଙ୍କର ଦେଖିବେ PDF file ଆସୁଛି, ମୁଁ ଯେଉଁ ସୋର୍ସରୁ ବି ପାଉଛି, ତ ସେମିତି ଆପଣମାନଙ୍କୁ ଅଥେଣ୍ଟିସିଟି ଇନଫର୍ମେସନ୍ ଦେବି। ଇଭିନ୍ ଆପଣ ଦେଖନ୍ତୁ, ଆଜିର ଯେଉଁ 18 ନଭେମ୍ବର 2022ର କାଲି ପିଲାମାନେ ଯାଇଥିଲେ ଏବଂ ଭେଟିଥିଲେ BSE କର୍ତ୍ତୃପକ୍ଷଙ୍କ ସହିତ ବାଇ ହ୍ୟାଣ୍ଡ। ଏଇଟା ଦେଖନ୍ତୁ, ଏ ଚିଠି ବାଇ ହ୍ୟାଣ୍ଡ ଦିଆଯାଇଛି ଆଜ୍ଞା, ଅର୍ଥାତ୍ ପିଲାମାନେ ଯାଇଛନ୍ତି ଏବଂ ଭେଟିଛନ୍ତି। ଯେମିତି କିଛି ଦିନ ପୂର୍ବରୁ ଗୋଟିଏ ଲେଟର ଦେଖିଥିବେ ଆପଣଙ୍କର SOTର ମାର୍କ କମାଇବା ପାଇଁ ବାଇ ହ୍ୟାଣ୍ଡ ଦିଆଯାଇଥିଲା ଏବଂ BSE କର୍ତ୍ତୃପକ୍ଷ ମଧ୍ୟ କହିଥିଲେ, ଆମେ ସେ ବିଷୟରେ ତର୍ଜମା କଲା ପରେ ଆପଣମାନଙ୍କୁ ଜଣାଇବୁ। ତ ଇଏ ମଧ୍ୟ ବାଇ ହ୍ୟାଣ୍ଡ ଦିଆଯାଇଛି। ତେଣୁ ସବୁକିଛି ଆପଣଙ୍କୁ ଅଥେଣ୍ଟିସିଟି ଇନଫର୍ମେସନ୍ ମୁଁ ପ୍ରପର ଡାଟା ସହିତ ଆପଣଙ୍କୁ ଦେଉଛି। ତେଣୁ ଗୋଟିଏ କଥା କହିବି ଯେ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯାହା ବି ଇନଫର୍ମେସନ୍ ଆସୁଛି ପ୍ରୋଭାଇଡ଼ କରିବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।